ହେଲା ଅମଙ୍ଗଳରେ।
ଅମଙ୍ଗଳ। କିଏ ତମେ?
ମୁଁ ହେଉଛି ତୋର ଆରାଧ୍ୟ ଦେବୀ ଲଙ୍କେଶ୍ୱରୀ। ସ୍ୱପ୍ନରେ ତତେ କହିଦେବାକୁ ଆସିଛି, ଆଜିଠାରୁ ତୋର ସର୍ବନାଶ ହେଲା।
ସର୍ବନାଶ। ମୁଁ ତ୍ରିଭୁବନ ବିଜୟ ରାବଣ, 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 ଦଶାନନ, ବାହୁ, ମୋର ସର୍ବନାଶ କରିବା ପାଇଁ ଏ ସଂସାରରେ କେହି ଜନ୍ମ ଗ୍ରହଣ କରିନାହାନ୍ତି। ତୁମର କଣ ହୋଇଛି? ତୁମେ କାନ୍ଦୁଛ କଣ ପାଇଁ, କଣ ପାଇଁ, କଣ ପାଇଁ?
ଗୋଟାଏ ସାମାନ୍ୟ ବାନର ହସ୍ତରେ ମୁଁ ପରାସ୍ତ ହୋଇଛି। ଶ୍ରୀରାମର ଦୂତ ସେଇ ନାମ ହନୁମାନ, ହନୁମାନ। କରିବାକୁ ତ ଲଙ୍କା ଭୁବନ ଆସିଅଛି ରେ। ଅଶୋକ ବନେ ସୀତା ଖୋଜୁଛି ରେ।
ଅଶୋକ ବନରେ, ଅଶୋକ ବନରେ ହନୁମାନ ସୀତା, ସୀତା।
ଆପଣ ଏପରି ଅଧୈର୍ଯ୍ୟ ହୋଇ ଉଠି ପଡ଼ିଲେ ଯେ?
ରାଣୀ, ଚାଲ ଶୀଘ୍ର ଅଶୋକ ବିପିନେ ରାଣୀ। ଯେଉଁ ମାନବୀକି ଧରି ଆଣିଛି, ତାହାରି ନିକଟକୁ ରାଣୀ।
ହେଲେ ସ୍ୱାମୀ, ସେ ତ ମାନବୀ ନୁହନ୍ତି ସ୍ୱାମୀ, ସେ ହେଉଛନ୍ତି ଦେବୀ, ସେ ହେଉଛନ୍ତି
ରାଣୀ, ଏ ଦେବୀ ହଉ କି ମାନବୀ, ଚାଲ ଶୀଘ୍ର ଅଶୋକ ବିପିନେ।
ବାହାରି ଦକ୍ଷିଣ ଘେନିନ ରାଣୀ ଭୂତକ ଅନେକ ଦୁଃଖ ଅନ୍ଧାର ଦୌଡ଼ି ପଡୁଛି ମଣିମା ଡାକ ଯେ କେତେ ଚାମର ଧରି ଥାଉଥାନ୍ତି ଦିବ୍ୟ ସୁନ୍ଦରୀ, କେତେ ଚାମର ଧରି।
ତୁମେ ହେଉଛ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ମୁଁ ହେଉଛି ତ୍ରିଭୁବନ ବିଜୟୀ ରାବଣ ଦଶାନନ ବାହୁ। ସୀତା, ତୁମକୁ ସେଦିନ ଦଣ୍ଡକାରଣ୍ୟରେ ଦୁଇଟା ଦୁର୍ବଳ ବନଚାରୀ ଜଟାଧାରୀଙ୍କ ସାଥିରେ ଦେଖି ମୋ ହୃଦୟ ଦୁଃଖରେ ଫାଟି ପଡ଼ିଥିଲା ସୀତା। ସୀତା, ତୁମ ରୂପ ସୌନ୍ଦର୍ଯ୍ୟକୁ ସମ୍ମାନ ଜଣେଇ ମୋର ପୁଷ୍ପକ ବିମାନ ତୁମକୁ ଏ ଲଙ୍କାଗଡ଼କୁ ଆଣିଥିଲା ସୀତା। ଆଉ ତୁମେ ସେଇ ଦିନ ଠାରୁ ଅନାହାର ନିଦ୍ରା ରହି ମଳିନ ବସ୍ତ୍ର ପରିଧାନ କରି ଆଖିରୁ ଲୁହ ଗଡ଼େଇ ଚାଲିଛ। କଣ ପାଇଁ ସୀତା? ସୀତା, ତୁମର ସେ ଦୁର୍ବଳ ବନଚାରୀ ଜଟାଧାରୀ ରାମ ଠାରୁ ମୁଁ କଣ ସୁନ୍ଦର ନୁହେଁ? ସେ ଦଣ୍ଡକାରଣ୍ୟ ଠାରୁ ମୋର ସ୍ୱର୍ଣ୍ଣ ଭଳି ଲଙ୍କାପୁର ଛୋଟ ସୀତା। ଶୋକ ପରିତ୍ୟାଗ କର। ଶୟନେ ସପନେ ଜାଗରଣେ ତୁମର ନିନ୍ଦା ଉପର ମୁଁ ସହ୍ୟ କରିପାରୁନି ସୀତା। ଆଉ ସେଥିପାଇଁ ଲଙ୍କାଗଡ଼ର ପାଟ ରାଣୀ ରାଣୀ ମନ୍ଦୋଦରୀ ତୁମକୁ ଲଙ୍କାଗଡ଼ର ରାଣୀ କରିବା ପାଇଁ ରାତ୍ର ଧରେ ଦଣ୍ଡାୟମାନ ସୀତା। ତୁମେ ପ୍ରତ୍ୟାଖ୍ୟାନ କର ନାହିଁ ସୀତା।
ଲଙ୍କପତି, ମୁଁ ହେଉଛି ମାନବୀ, ତୁମେ ହେଉଛ ଦାନବ। ଖାଦ୍ୟ ଆଉ ଖାଦକ ଭିତରେ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସମ୍ଭବ ହେବ କିପରି?
ଖାଦ୍ୟ ଖାଦକ।
ମୁଁ ବିବାହିତା, ମୋର ସ୍ୱାମୀ ଅଯୋଧ୍ୟାପତି ପ୍ରଭୁ ରାମଚନ୍ଦ୍ର। ତାଙ୍କ ବିନା ଅନ୍ୟ ପୁରୁଷରେ କେବେ ନ କରିବି ମନ। ସିଏ ଦୁଃଖୀ ହୁଅନ୍ତୁ ଅବା ବୁଲୁଥାନ୍ତୁ ବନେ, ସେଇ ମୋର ପତି, ସେଇ ମୋର ଗତିମୁତି ପରମ ଦେବତା।
ସୀତା,
ସେ ନିଶ୍ଚୟ ନିଶ୍ଚୟ ମତେ ଏଠୁ ଉଦ୍ଧାର କରିବେ।
ମନେ ରଖ ସୀତା, ରଖ ସୀତା, ତୋର ଗର୍ବ ଅହଙ୍କାର ପାଇଁ ସୂର୍ପଣଖାର ନାସକର୍ଣ୍ଣ ଛେଦନ ହେଲା ଭଳି ମୁଁ ତୁମ ନାସକର୍ଣ୍ଣ ଛେଦନ କରି ତମକୁ ବିକଳାଙ୍ଗ କରିଦେବି ସୀତା।
ମୋର ବିଶେଷ କଥା ଶୁଣି ରଖ ଲଙ୍କପତି। ପଶ୍ଚିମ ଦିଗରୁ ଯଦି ଉଦୟ ହେବେ ସୂର୍ଯ୍ୟ, ପର୍ବତ ଶିଖରେ ଯଦି ଫୁଟିବ କମଳ, ଚନ୍ଦ୍ରରୁ କଳଙ୍କ ଯେବେ ହୋଇଯିବ ଦୂର, ତଥାପି ମୁଁ ରହିବି ଅଟଳ।
ମୋର ସ୍ୱାମୀ ପ୍ରଭୁ ରାମଚନ୍ଦ୍ରଙ୍କ ବିନା ଅନ୍ୟ ପୁରୁଷରେ କେବେ ନ କରିବି ମନ।
ସୀତା, ଛାଡ଼ିଦେବି ଦେବି। ଆଲୋ ରାଙ୍ଗନି କୁରେଙ୍ଗି ନୟନୀ, ପ୍ରତିଜ୍ଞା ତୋହର ନ ରହିବ। ଆଲୋ ରାଙ୍ଗନି କୁରେଙ୍ଗି ନୟନୀ, ପ୍ରତିଜ୍ଞା ତୋହର ନ ରହିବ। ପାପୀ ଫୁଙ୍ଗରେ ରାମ ଆସିଲେ ଉଦ୍ଧାର କରିବା
ଆଲୋ ରାଙ୍ଗନି କୁରଙ୍ଗି ନୟନୀ, ପ୍ରତିଜ୍ଞା ତୋହର ନ ରହିବ।
ଭୁବନ ଜୟ ଲଙ୍କାର
ମତେ ଜିଣିବାକୁ ସାଧ୍ୟ ନାହିଁ ତାର।
ଭୁବନ ଜୟ ଲଙ୍କାର
ମତେ ଜିଣିବାକୁ ସାଧ୍ୟ ନାହିଁ ତାର।
ସିନ୍ଧୁ ପାର ହୋଇ
ଆସିବ କପଟି, ସିନ୍ଧୁ ପାର ହୋଇ ଆସିବ କପଟି, ଆଶାରେ ଆଶାରେ ରହିଯିବ।
ଭଲ ପାଏ ବୋଲି ଯେତେ ବୁଝାଇଲି,
କ୍ରୋଧ ଭାବ ମନେ ପାଶୋରି ନଥିଲି। ଭଲ ପାଏ ବୋଲି ଯେତେ ବୁଝାଇଲି, କ୍ରୋଧ ଭାବ ସବୁ ପାଶୋରି ନଥିଲି।
ଆଖିରେ
ଲକ୍ଷ୍ମଣ ନଗନ, ଏ ଆଖିରେ ରାମ ଲକ୍ଷ୍ମଣ ନଗନ, ଦେଖିବି କିପରି ନେଇଯିବ।
କଥା ମୋର ଶୁଣ ବୈଦେହୀ।
2 ମାସ ଖଣ୍ଡ ଦେଇ ଗଲି ମୁହିଁ।
କଥା
ମୋର ଶୁଣ ବୈଦେହୀ, 2 ମାସ ଖଣ୍ଡ ଦେଇ ଗଲି ମୁହିଁ।
2 ମାସ ମତେ
ରାମ ଆସିଲେ, ଏ 2 ମାସ ପରେ ରାମ ଆସିଲେ, ମୋ ପ୍ରାଣ ନିଶ୍ଚୟ ଚାଲିଯିବ। ଆଲୋ ବାବା କୁରଙ୍ଗି ନୟନୀ, ପ୍ରତିଜ୍ଞା ତୋହର ରହିବ।
ରାକ୍ଷସୀ। 3 ମାସ ମଧ୍ୟରେ ଯଦି ଜାନକୀକୁ ମୋର ବଶ ନ କରେଇଛ, ତମ ସମସ୍ତଙ୍କ ମସ୍ତକ ହୋଇବ ଛେଦନ, ଛେଦନ।